ହ୍ୟାଲୋ ଭାଇ, ନମସ୍କାର। ମୁଁ ମାମା welcome କରୁଛି ଆପଣଙ୍କୁ ଫୋକସ୍ ପ୍ଲସ୍ର ମାମା ତଡ଼କାକୁ। ସୋ ଫ୍ରେଣ୍ଡ, ଆଜି ମୁଁ ଯାହାଙ୍କ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେ ତାଙ୍କ ନିଖୁଣ ଅଭିନୟ ପାଇଁ ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। ତାଙ୍କ ଆକ୍ଟିଂର ଯାଦୁ ଛୋଟ ପରଦା ଠାରୁ ଆରମ୍ଭ କରି ବଡ଼ ପରଦା ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି। ତାଙ୍କ ହସରେ ଆପଣମାନେ କେବେ ହସିଛନ୍ତି ତ ତାଙ୍କ କାନ୍ଦରେ ଆପଣମାନେ କାନ୍ଦିଛନ୍ତି। ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ତାଙ୍କ ବିଷୟରେ କିଛି କହିବିନି, ଡାଇରେକ୍ଟ ଆପଣଙ୍କୁ ତାଙ୍କ ପାଖକୁ ନେଇକି ଯିବି ଆଉ ତାଙ୍କ ଭଏସରେ ଶୁଣିବା ତାଙ୍କର କିଛି ଅଭୁଲା କଥା। ତେବେ ଡେରି କ'ଣ ପାଇଁ, ଚାଲନ୍ତୁ, let's go.
So find a way to. So find a way to. So find a way to.
So friend, ଆଜି ଆମେ ଯାହାଙ୍କ ବିଷୟରେ କଥା ହେବା, ସେ ଅଲିଉଡ଼ର ଜଣେ ରିନାଉଣ୍ଡ ଆକ୍ଟର ଜୟପ୍ରକାଶ ଚୌଧୁରୀ ଓରଫ ଟିଲୁ ଭାଇ। ସମସ୍ତେ ତାଙ୍କୁ ଅଲିଉଡ଼ର ପ୍ରିୟରେ ଟିଲୁ ଭାଇ ବୋଲି ଡାକନ୍ତି। ଆଜି ଆମେ ତାଙ୍କୁ ଭେଟିବା, ତାଙ୍କ ବିଷୟରେ ତାଙ୍କ ମୁହଁରୁ କିଛି ଜାଣିବା। ତେବେ ଚାଲନ୍ତୁ ଦେଖିନେବା ତାଙ୍କ ପାଖରୁ। ଫ୍ରେଣ୍ଡ, ପାଟିକୁ ଜମା ବି କରନ୍ତୁନି। ମୁଁ ଆଜି ଯାହାଙ୍କ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି, ସେ ବିଜି ସିଡ୍ୟୁଲ୍ ସୁଟିଂ ପରେ ପରେ ବୋଧେ ଏକାମ୍ବରଟା ଆସୁଛନ୍ତି ଆଉ ମୁଁ ଖବର ପାଇ ଏଠିକି ପଳେଇ ଆସିଛି ତାଙ୍କ ସହିତ ଟିକେ କଥା ହେବା ପାଇଁ। ତେବେ ଚାଲନ୍ତୁ କଥା ହେବା, ଆଉ ବିଲକୁଲ ପାଟି ନାହିଁ, ଚାଲନ୍ତୁ କଥା ହେବା, ତାଙ୍କ ବିଷୟରେ କିଛି ମଜାଦାର କଥା ଶୁଣିବା, ତାଙ୍କ ମୁହଁରୁ କିଛି ଡାଇଲଗ୍ ଶୁଣିବା। ସୋ ଫ୍ରେଣ୍ଡ, ମୁଁ ଆସି ପହଞ୍ଚି ଯାଇଛି ଆଜିର ଆମର ଅତିଥିଙ୍କ ପାଖରେ। ସାର୍ଙ୍କୁ ଆମେ welcome କରିବା। ସାର୍, ନମସ୍କାର।
ନମସ୍କାର, ନମସ୍କାର।
Welcome କରୁଛି ଆପଣଙ୍କୁ ଫୋକସ୍ ପ୍ଲସ୍ର ମାମା ତଡ଼କାକୁ।
ଧନ୍ୟବାଦ।
ସାର୍, ଫାଷ୍ଟ ଅଫ୍ ଅଲ୍ କୁହନ୍ତୁ କି ଆମର ଯେଉଁ ଲକଡାଉନ୍ ଚାଲିଛି, ତ ଆପଣ କେମିତି ସଚେତନ ଅଛନ୍ତି, କେତେ ନିୟମକୁ ମାନୁଛନ୍ତି, କେମିତି ଅଛନ୍ତି?
ହଁ, ଲକଡାଉନ୍ ଯେବେଠୁ ହେଲାଣି ସେବେଠୁ ଘରେ ଅଛୁ। ସରକାରଙ୍କର ଯାହା ନିୟମ କାନୁନ ଅଛି ତାକୁ ମାନିକି ଚଳୁଛୁ ଏବଂ ସମସ୍ତେ ଚଳିବା ଉଚିତ। ତେଣୁ ସୋସିଆଲ ଡିଷ୍ଟାନ୍ସିଂ, ବାହାରକୁ ଅତି ଦରକାର ପଡ଼ିଲେ ବାହାରକୁ ମାସ୍କ ଲଗେଇକି ଯିବା, ଗହଳି ଦେଖିଲେ ଘରକୁ ପୁଣି ଆଉଥରେ ପଳେଇ ଆସିବା, ଏସବୁ ଚାଲିଛି ଆଉ କ'ଣ।
ଆପଣଙ୍କର ଗୋଟେ ପୁରା ବିଜି ଥିଲେ ଲକଡାଉନ୍ ପୂର୍ବରୁ, ସୁଟିଂ, ଆପଣ ଥିଏଟର, ମୁଭି, ସିରିଏଲ, ପୁରା ଗୋଟେ ପ୍ୟାକେଜ୍ ସିଡ୍ୟୁଲ୍ ଥିଲା ଆପଣଙ୍କର। ତ ହଠାତ୍ ବନ୍ଦ ହେଇଯିବା, ଏସବୁ ପୁରା ଘରେ ରହିବା, ଆପଣଙ୍କୁ କେମିତି ଅକ୍ୱାର୍ଡ ଫିଲ୍ ହେଇଥିବ କି?
ହଁ, ମାନେ ସେ ତ କାମ ବନ୍ଦ ହେଇଗଲା, ସେଥିରେ ଗୋଟେ ମାନେ ଏଇଟା ହିଁ ସମ୍ପୂର୍ଣ୍ଣ କାମ ଆମର। ତେଣୁ ସେଇଟା ବନ୍ଦ ହେଇଗଲା ବେଳକୁ ଟିକେ ଅସୁବିଧା, କିନ୍ତୁ ତାକୁ ଟିକେ କନଷ୍ଟ୍ରକ୍ଟିଭ ବା କ୍ରିଏଟିଭ ୱେରେ ନେବା କଥା। ଯେତେବେଳେ ଏଇ କଥା ହେଲା, ସେତେବେଳେ ଗୋଟେ ମନରେ ଭାବିବାକୁ ଆସିଲା ଯେ ନିଜର ଯେଉଁ କାମ ପାଇଁ ଆମେ ଲୋକମାନେ ଆମକୁ ଜାଣିଛନ୍ତି, ତେଣୁ ସେଇଟାକୁ ଟିକେ ଆଉ ଟିକେ ଡେଭଲପ୍ କରିବା, ଟିକେ ଟିକେ ଯାଉ କ୍ରିଏଟିଭ ୱାର୍କ କିଛି କରିବା, ପଢ଼ିବା, ଆଉ ବାଇ ଫୋନ୍ ଆଉ ସିନେମା କିଛି ଦେଖିବା, ଏଇସବୁଥିରେ ଏନଗେଜ୍ ରହିକିରି ନିଜର ଡେଭଲପମେଣ୍ଟ କରିବା ହେଲା।
ସାର୍, ଏବେ ଆପଣଙ୍କର ଅପକମିଂ, ଏବେ ତ ଲକଡାଉନ୍ ଧୀରେ ଧୀରେ ଖୋଲିଲାଣି, ସୁଟିଂ ବି ଷ୍ଟାର୍ଟ ହେଲାଣି, ତ ଆପଣଙ୍କର ଏବେ କ'ଣ ଅଛି ଅପକମିଂ ପ୍ରୋଜେକ୍ଟ, ଆପଣଙ୍କର କ'ଣ ଆସୁଛି?
ଏବେ ଠିକ୍ ଲକଡାଉନ୍ ହେବାର ଜଷ୍ଟ ପୂର୍ବରୁ ଗୋଟେ ସିନେମା ନୟାଗଡ଼ରେ ସାରିକି ଆସିଲି। ତେଣୁ ଏବେ ଲକଡାଉନ୍ ଏଇ ପିରିୟଡ଼ରେ ଏବେ ଏଠୁ ଚାଲିଛି, ଏତିକିବେଳେ ହିଁ ଚାଲିଛି ଗୋଟେ ସିନେମା, ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ତରଙ୍ଗରେ ତାଙ୍କର ଗୋଟେ ସିନେମା ଚାଲିଛି, ଯାହା ଲକଡାଉନ୍ ବେସ୍ଡ କାହାଣୀ।
ତ ଆପଣଙ୍କର
ତେଣୁ ଲକଡାଉନ୍ ଉପରେ ହିଁ ସେ କାହାଣୀ ପର୍ଯ୍ୟବସିତ। ପୁରା କାହାଣୀଟା କହିବା କଥା ନୁହେଁ, କିନ୍ତୁ ମୁଁ ରିପ୍ରେଜେଣ୍ଟ କରୁଛି ଟୋଟାଲ ଓଡ଼ିଶାର କଳାକାରଙ୍କୁ। ମୁଁ ଗୋଟେ କଳାକାର ଯିଏ ଏଇ ଲକଡାଉନରେ ଘରେ ଅଛି, ପଇସା ପତ୍ର ଅଭାବ, କୌଣସି କାମ ନାହିଁ। ସେତିକି ବେଳେ ମୁଁ ଅଲଗା ପନ୍ଥା ଧରିକିରି ପରିବା ବିକ୍ରି କରୁଛି, ଯେଉଁଥିରୁ ସୋସିଆଲ ଡିଷ୍ଟାନ୍ସିଂ ନଥିବାରୁ ପୋଲିସ ଆସିକିରି ଯାହା ହଇରାଣ ହରକତ କରୁଛି। ତାପରେ ମୁଁ ସୁଇସାଇଡ଼ ଆଟେମ୍ପ୍ଟ ନେଉଛି ଏବଂ କେମିତି କେମିତି ବଞ୍ଚିଛି। ହିରୋ ସବ୍ୟସାଚୀ, ତେଣୁ ସିଏ ଆସିକି କେମିତି କ'ଣ କରେଇଛନ୍ତି, କେମିତି ପୁଣି ମୋ ଫ୍ୟାମିଲି ଏବଂ ଗୋଟେ ଆପାର୍ଟମେଣ୍ଟ ଭିତରେ କେମିତି କ'ଣ ହେଇଛି ଘଟଣା। ତେଣୁ ଏଇଟା ଗୋଟେ ଲକଡାଉନ୍ ଉପରେ ବେଷ୍ଟ ସିନେମା। ଆଉ ମୁଁ ଯାହା କ୍ୟାରେକ୍ଟର, ଯାହା ଆମ ଭାଇମାନଙ୍କର ଏବଂ ମୋର ନିଜର ଅଭିଜ୍ଞତା, ତେଣୁ।
ତେଣୁ ସେଭଳିଆ ଗୋଟେ କ୍ୟାରେକ୍ଟର ମିଳିଛି। ତେଣୁ ସିନେମା ଚାଲିଛି ଏବେ, ଆଉ 3 ଦିନ ଖଣ୍ଡେ ଅଛି, ସରିଲେ ସରିବ।
ଆଜ୍ଞା, ସେଇଟା ନିହାତି ଭାବରେ ଲୋକମାନଙ୍କୁ ତ ବହୁତ ହି ଭଲ ଲାଗେ।
ନିହାତି ଏକ୍ସପିରିଏନ୍ସ, ଭିନ୍ନ ଭିନ୍ନ କ୍ୟାରେକ୍ଟର, ଯାହା ଯାହା ଘଟୁଛି ପ୍ରତି କେତେ ଗୁଡ଼ିଏ ଘର ଭିତରେ, ତାହା ହିଁ ଦେଖାହେଉଛି।
ଡେଲି ଡେଲି ଲାଇଫରେ ଲୋକମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଏସବୁ। ଏବେ ତ ଲୋକମାନଙ୍କର ଟିକେ ଯାହା ବି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ, ତ ସେଇଟାକୁ ଟିକେ ରିଲାକ୍ସ।
ହଁ, ନିହାତି ଏଇଟାକୁ ଦେଖିଲେ ଆଇଡେଣ୍ଟିଫାଇ କରିପାରିବେ ଯେ ହଁ, ଏମିତି ହେଇଥିଲା ଆମର। ସେଇଟା ଗୋଟେ।
ଟିକେ ପଛକୁ ଫେରିଯିବା ଆମେ। ତ ଆପଣଙ୍କର ଯେତେବେଳେ ଆକ୍ଟିଂ ଆରମ୍ଭ କଲେ, ଭାବିଥିଲେ କି ନାଇଁ ମୁଁ ଜଣେ ଆକ୍ଟର ହେବି ୟା ଏମିତି କିଛି ପ୍ଲାନିଂ କରିଥିଲେ?
ହଁ, ମାନେ ଇଏ ବାଇଚାନ୍ସ ନୁହେଁ, ଇଏ ପଢ଼ାପଢ଼ି କରିବାକୁ ପଡ଼ିଲା ଆକ୍ଟିଂ। ଯେହେତୁ ମୁଁ ଜେନେରାଲ କଲେଜରେ ପଢ଼ୁଥିଲି, ବିଜେବି ପାସ୍ କରିସାରିଲା ପରେ ମୁଁ ଆକ୍ଟିଂ ଲାଇନ୍କୁ ଇଣ୍ଟରେଷ୍ଟ ଯେତେବେଳେ ହେଲି, ଜାଣିଲି, ଭାବିଲି ଯେ ଯାହା ଉପରେ କାମ କରିବି ତାପରେ କିଛି ଜାଣିକିରି ବା ପଢ଼ିକିରି କରିବାକୁ ପଡ଼ିବ। ତେଣୁ ମୁଁ ସଙ୍ଗୀତ ମହାବିଦ୍ୟାଳୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ଡିପାର୍ଟମେଣ୍ଟରେ ମୁଁ ଆଡ଼ମିସନ୍ ନେଲି। ସେତିକି ବେଳୁ ଇଏ ପଢ଼ା ହେଇକିରି ପଢ଼ା ସରିବା ପର୍ଯ୍ୟନ୍ତ ଚାଲିଲା, ପଢ଼ିକିରି ମୁଁ ଏ ଲାଇନ୍କୁ ଆସିଛି।
ଆଜ୍ଞା, ତ ଆପଣ ତ ବହୁତ ସାରା ମୁଭି କରିଛନ୍ତି, 100ରୁ ଉର୍ଦ୍ଧ୍ୱ ମୁଭି, ସିରିଏଲ, ଆପଣ ଥିଏଟର ବି କରିଛନ୍ତି। ତ କିଛି ଅଭୁଲା ସ୍ମୃତି ଆମ ସହିତ ସେୟାର କରିବେ? କିଛି ମେମୋରେବଲ୍ ଡେ ଥିବ, ସୁଟିଂରେ ବହୁତ କିଛି ହୁଏ।
ଘଟଣା ଅଛି। ମାନେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲା ବେଳେ ସେଇଟା ମୋ ଜୀବନର ଗୋଟେ ବି ଭଲ, ଯେଉଁଟା ବିଜୟ ମହାନ୍ତି ତାଙ୍କ ଜୀବନରେ ଗୋଟିଏ ନିର୍ଦ୍ଦେଶନା ଦେଇଛନ୍ତି ସିନେମା, ସେଇ ସିନେମାର ଭିଲିଆନ୍ ମୁଁ। ସିଏ କିନ୍ତୁ ଓଡ଼ିଶାର ଏତେ ବଡ଼ ଭିଲିଆନ୍, ସିଏ ନିର୍ଦ୍ଦେଶନା ଦେଇଥିଲେ। ମୁଁ ସେକେଣ୍ଡ ଇୟର୍ ପଢ଼ୁଥିଲି ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ, କାରଣ ସିଏ ମୋର HOD teacher ଥିଲେ। ଭୁଲି ହୁଏ ନା ଗୋଟେ ସିନେମା, ସେ ଭୁଲି ହୁଏନାରେ ମୁଁ ଇଦ୍ରିସ୍, ତା ଦେହରେ ଗୋଟେ ମେଜର ଭିଲିଆନ୍ କ୍ୟାରେକ୍ଟର, ମୁସଲିମ ଯେଉଁ କ୍ୟାରେକ୍ଟରଟା ମୁଁ କରୁଥିଲି। ଏବଂ ସେଥିରେ ଅଭୁଲା ସ୍ମୃତି ହେଉଛି ସେଇଟା ତ ଗୋଟେ ଅଭୁଲା ଯେ ବିଜୟ ସାର୍, ବିଜୟ ମହାନ୍ତ ଭଳିଆ ଲୋକଙ୍କ ପାଖରେ ମୁଁ କରୁଛି ଆକ୍ଟିଂ, ଜୀବନର ପ୍ରଥମ ସିନେମା କମର୍ସିଆଲ। ଏବଂ ସେଥିରେ ମୋତେ ସାଇକେଲ ଛଡ଼ା ଆଉ କିଛି ଚଲେଇ ଆସେନି, କିନ୍ତୁ ହଠାତ୍ ଗୋଟେ ବୁଲେଟ୍ ଆସିଲା ଏବଂ ସେ ବୁଲେଟ୍ଟାକୁ ଚଲେଇବାକୁ ପଡ଼ିବ। ମୁଁ କେମିତି କ'ଣ ମାରିଲି, ସେ ଷ୍ଟାର୍ଟ ହେଲାନି, ଯାହାର ବୁଲେଟ୍ ସିଏ ଷ୍ଟାର୍ଟ କରିଦେଲେ। ଏମିତି ହୁଏ ସାଧାରଣତଃ, ଯାହା ଗାଡ଼ି ସେ ଷ୍ଟାର୍ଟ କରିଦିଏ। ତାପରେ କିନ୍ତୁ ମୁଁ ବସିଲି, ଚଲେଇବାକୁ ପଡ଼ିବ। ତାର ସବୁ ଓଲଟା, ମାନେ ଆମର ସାଧାରଣ ଇଏରେ ବାଁ ପଟେ, ତାର ସବୁ ଡାହାଣ ପଟେ, ଏପଟେ ସବୁ। ତେଣୁ ମୁଁ ତ ବସିଲି, ମୁଁ ଆଉ ଜାଣିନଥିଲି ମୋ ପଛରେ ଆଉ 2 ଜଣ ବସିଲେ। ସେଟା ହେଉଛି ଅରବିନ୍ଦ, ଜଣେ କମେଡ଼ିଆନ୍ ବହୁତ ଓଡ଼ିଶାର ଫେମସ୍, ଏବଂ ଦେବୁ ବ୍ରହ୍ମା। ତେଣୁ ସିଏ 2 ଜଣ ମୋ ପଛପଟେ ବସି, ମୁଁ ଚଲେଇଲି। ସେ କେମିତି କ'ଣ ଚାଲିଲା, ଗୋଟେ ଖାଲ ଥିଲା, ସେ ଉଠିଲା, ପଡ଼ିଲା। ଆଜି ପର୍ଯ୍ୟନ୍ତ ବି ଗୋଟେ ଦାଗ ଅଛି ଗୋଡ଼ରେ, ସେ ସାଇଲେନ୍ସର ଲାଗିକି ଫୋଟକା ହେଇଗଲା। ତାପରେ ମୁଁ ତା ଦେହରେ ଗୋଟେ ଲୁଙ୍ଗି ପିନ୍ଧିଥିଲି, ପଞ୍ଜାବୀ, ସେ ଲୁଙ୍ଗିଟା ବାଜିଲେ କାଟେ ବୋଲି ମୁଁ ତାକୁ ଏମିତି ଟେକିକିରି ଚାଲେ, ସେ ଗୋଟେ ଷ୍ଟାଇଲ୍ ହେଇଗଲା। ସେ କ'ଣ ନା ଏଇଟା ଫୋଟକା କାଟୁଥିଲା ବୋଲି ମୁଁ ଟେକୁଥିଲି।
ଆପଣଙ୍କ style। ସାର୍, ଆପଣ ତ ବହୁତ ସାରା ମୁଭି କରିଛନ୍ତି, ସିରିଏଲ୍ କରିଛନ୍ତି, ତ ଆପଣଙ୍କର କିଛି ଫେମସ୍ ଡାଇଲଗ୍ ମୁଁ ଶୁଣିବାକୁ ଚାହିଁବି କି ତିନୋଟି ମୁଭିର କିଛି ଏକ୍ସପିରିଏନ୍ସ ଯେଉଁଟା ଆପଣଙ୍କୁ ଆପଣଙ୍କର ଆକ୍ଟିଂ କ୍ୟାରିୟରରେ ବହୁତ କି ଆପଣଙ୍କୁ ମାଇଲେଜ୍ ଦେଇଛି।
ସେମିତି ତିନୋଟି ସିନେମା ବାଛିବା ପାଇଁ କହିଲେ ମୁଁ ପ୍ରଥମଟା ବାଛିବି ବିଜୟ ମହାନ୍ତିଙ୍କ ନିର୍ଦ୍ଦେଶନା ସିନେମା। ଜୀବନର ସେଇଟା ଗୋଟେ ଖୁସିର ମୁହୂର୍ତ୍ତ, ଆଉ ସିନେମା ଗୋଟେ ନିହାତି ଗଣିବା ଉଚିତ ଏକ ନମ୍ବର ଏକରେ। ତେଣୁ ତାର ତ ଇନସିଡେଣ୍ଟ ଏଇଭଳି ସବୁ, ସାର୍ଙ୍କ ଆଗରେ କରିବା ପାଇଁ ଡର ଲାଗୁଥିଲା ପ୍ରଥମ ସିନେମା। ଦିଗ୍ଗଜ କଳାକାର ଓଡ଼ିଶାର ଶ୍ରୀରାମ ପଣ୍ଡା, ହେମନ୍ତ ଦାସ, ଦୁଃଖୀରାମ ସ୍ୱାଇଁଙ୍କ ଭଳିଆ ଆକ୍ଟର ସେତେବେଳେ ତାଙ୍କ ଆଗରେ। ଆଉ ସେକେଣ୍ଡ ମୁଭି ହେବ ସେମିତି ଦେଖିବାକୁ ଗଲେ ଆଶା ବୋଲି ଗୋଟେ ସିନେମା, ଯେଉଁଥିରେ ମୁଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଷ୍ଟେଟ୍ର ପାଇଲି। ଆଶା ଯେଉଁ ଅପରାଜିତା ମହାନ୍ତିଙ୍କର ସାନ ଭାଇ ହିସାବରେ କ୍ୟାରେକ୍ଟର ବହୁତ ଫେମସ୍ ହେଇଥିଲା। ଆଉ ଗୋଟେ ଶୂନ୍ୟ ସ୍ୱରୂପ, ଯେଉଁଟା ବହୁତ ବିଦେଶ ବିଦେଶ ଯାଇକି ସିଏ ଗୋଟେ ସିନେମା 6 ମାସ ନଗା ଦେଇକିରି ଦାଢ଼ି ବଢ଼େଇକିରି ଯେଉଁ ରିଏଲିଷ୍ଟିକ୍ ସିନେମା କୁହନ୍ତି, ତା ଉପରେ କାମ ହେଇଥିଲା। କଉପୁନି ଖଣ୍ଡେ ପିନ୍ଧିକିରି ଓଡ଼ିଶା ସାରା ବୁଲି ସେ କ୍ୟାରେକ୍ଟର କରିବା, ମହିମା ଅଲେଖ ଯେଉଁ କ୍ୟାରେକ୍ଟର, ସିଏ ଗୋଟେ।
ଆଉ ଗୋଟେ ବି କହିହେବ, ସଞ୍ଜୁ ସଞ୍ଜନା ବହୁତ ହିଟ୍, କାରଣ ସେତେବେଳେ
ଫେମସ୍ ହେଇଥିଲା ମୁଭି ସଞ୍ଜୁ।
ସେଇଟା ମୀନକେତନ ମୋର ସାଙ୍ଗ ଯିଏ ଭିଲେନ୍ ଏତେ ଓଡ଼ିଶାର, ସିଏ କରିପାରିଲାନି, ମୋତେ ଦେଲା। ତେଣୁ ମୁଁ ସେଇ ଚାନ୍ସ ପାଇଥିଲି। ସେଇଟା ଅଶୋକ ପତିଙ୍କ ସହିତ ଗୋଟିଏ ସିନେମା। ତାପରେ ଅଶୋକ ପତି ତାଙ୍କ ଜୀବନରେ ଯେତେ କରୁଛନ୍ତି, ମୋତେ ଛାଡ଼ୁନାହାନ୍ତି। ତେଣୁ ଏଇଭଳି ସିନେମା ଅଛି।
ଆଜ୍ଞା, ତ ଆପଣ ଏବେ କେମିତି ମାନେ ଫିଟ୍ ଅଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି।
ହଁ, ମାନେ ଫିଟ୍ ମାନେ ଆକ୍ଟରକୁ ଫିଟ୍ ରହିବାକୁ ପଡ଼ିବ। ଫିଟ୍ ମାନେ ବଡିଲି ଜିମ୍ ଯାଇକିରି ସବୁବେଳେ ଦଣ୍ଡ ବେଠି ମାରି ମସଲ୍ସ ନୁହେଁ।
ଯୋଗ।
ସେ ଗୋଟେ ପ୍ରୋବ୍ଲେମ୍ ଅଛି ଆଜିକାଲି ଆକ୍ଟର ମାନଙ୍କର ଯେ ମାନେ ହଁ, ସିଏ ମାନେ ମସଲ୍ସ ମ୍ୟାନ୍ ହଁ, ସେଟା ଠିକ୍ ଅଛି।
ଜିମ୍ ଗଲେ ହିଁ ଫିଟନେସ୍ ହୁଏ। ତ ସେଇଟା ଗୋଟେ ଆଜିକା ଜେନେରେସନର ଗୋଟେ ଟ୍ରେଣ୍ଡ କି ଜିମ୍ ଗଲେ।
ସେ ହବା ଠିକ୍ ଅଛି, କିନ୍ତୁ
ୱିଦାଉଟ୍ ଜିମ୍ରେ ଆପଣ ଆଜି ବି ଫିଟ୍ ଅଛନ୍ତି ସାର୍।
ସିଏ କୁହାଯାଏ
ଆପଣ ଆଜି ବି ଇନ୍ସପିରେସନ୍ ସମସ୍ତଙ୍କର।
ହଁ, ଯେ ଆକ୍ଟରକୁ emotional stretching, physical stretching, intellectual stretching, ଏ ତିନିଟା ସବୁବେଳେ କରିବାକୁ ପଡ଼ିବ। ପ୍ରତିଦିନ ପ୍ରାକ୍ଟିସ୍। ସେ ଭାବନ୍ତି ସିଙ୍ଗର ସବୁଦିନ ସକାଳୁ ଉଠିକିରି ଗୀତ ଗାଏ, ଡ୍ୟାନ୍ସର ପ୍ରାକ୍ଟିସ୍ କରେ। ଆକ୍ଟର ମାନେ ଭାବନ୍ତି ମୁଁ ଶୋଇଥିବି, ମୋତେ ହିରୋ, ମୁଁ ଯିବି ଯେତେବେଳେ କହିଥିବେ ତା 2 ଘଣ୍ଟା ପରେ, ଆଉ ସେଇଠି ସବୁ କରିଦେବି। ସେମିତି ହୁଏନି। ତୁମକୁ ବି ସବୁଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆକ୍ଟର ବି ଜାଣିବାକୁ ପଡ଼ିବ ପ୍ରତିଦିନ ରିୟାଜ କ'ଣ। ସାଧନା ବିନା ନାହିଁ।
କିଛି ବି ସମ୍ଭବ ନୁହେଁ ସାର୍।
ନା, କଳା ସମ୍ଭବ ନୁହେଁ। ତେଣୁ ତମକୁ ଗୁରୁ ବିନା ଜ୍ଞାନ ନାହିଁ, ସାଧନା ବିନା ସଙ୍ଗୀତ ନାହିଁ। ନା, ସେମିତି ହବନି। ସେଥିପାଇଁ ଗୋଟେ ବଡ଼ ଗୁରୁ ଜଣେ କହିଥିଲେ ଯେ ତମେ ଆଜି ପ୍ରାକ୍ଟିସ୍ କରିନ, ସେଇ କଥାଟା ତମେ ପ୍ରଥମେ ଜାଣିବ, ଦ୍ୱିତୀୟ ଦିନ ତମ ଗୁରୁ ଜାଣିଦେବେ, ତୃତୀୟ ଦିନ ଚାରିଆଡ଼େ ଲୋକ ଜାଣିଦେବେ ଯେ ତମେ ପ୍ରାକ୍ଟିସ୍ କରୁନ।
ଜାଣିଦେବେ
ତେଣୁ ଫିଟ୍ ରହିବା ଦରକାର। ୟୋଗା ଆଣ୍ଡ ଏକ୍ସରସାଇଜ ଏଇସବୁ ବେଶୀ। ଆଉ ଆଜିକାଲି ତ ଲୋକ କନସିୟସ୍ ହେଲେଣି ଏବଂ ଫିଟ୍ ରହିବା ଉଚିତ ମାନସିକ ସ୍ତରରେ, ଶାରୀରିକ ସ୍ତରରେ।
ସାର୍, ଏବେ ତ ବେସିକାଲି ଲକଡାଉନ ଚାଲିଛି ତ।
ହଁ, ମୁଁ ୟୋଗା ମୁଁ କରୁଛି। ୟୋଗା 5:30ରୁ ଉଠୁଛି, ଏବେ କରିଦେଇଛି ରୁଟିନ୍ ଗୋଟେ। ଆଉ ୟୋଗା କରୁଛି, କାରଣ ଯେଉଁଟା ହେଉନଥିଲା ସେଇଟା ଆମର କମ୍ପଲସରି ଥିଲା କଲେଜରେ ପଢ଼ିଲା ବେଳକୁ, ସେଇଟା ସେଠାରେ ହୁଏ। କିନ୍ତୁ ଯେଉଁଟା ହେଉନଥିଲା ଯେ ୟୋଗାଟା, ମୁଁ ସେଇଟା ପ୍ରାକ୍ଟିସ୍ କରିକି ଏବେ ଟିକେ ଟିକେ ହେଲାଣି।
ଆଜ୍ଞା। ସାର୍, ଆପଣ ଏତେ ସାରା ମୁଭି କରିଛନ୍ତି, ଏତେ ହିଟ୍ ମୁଭି ଦେଇଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ତ ଆପଣଙ୍କୁ ଠାରୁ କିଛି ଡାଇଲଗ୍ ଶୁଣିବା ପାଇଁ ଚାହିଁବି ମୁଁ।
ତାହେଲେ ଭୁଲି ହୁଏ ନା ଯେଉଁ ପ୍ରଥମ ସିନେମା କରିଥିଲି, ସେଇଗୁଟାକ ମୁଁ କହୁଛି। ଶ୍ରୀରାମ ପଣ୍ଡା କ୍ୟାରେକ୍ଟର ଠିଆ ହେଇଛନ୍ତି, ମୁଁ ଆସିଛି, ତାଙ୍କୁ କହୁଛି। ସିଏ ବହୁତ କିଛି କହିସାରିଲା ପରେ ମୁଁ କହୁଛି, ଏଇଟା କିଏ କିରେ, କିଏ ତୁ? ଆଁ? ଢେଙ୍ଗା ଚଉଡ଼ା ହେଇଛି, ଆସିକି ଏଠି ଡକ୍ଟର ଏବେ ବାସ୍। ଏ ଗୋଟେ ଥିଲା। ଆଉ ଗୋଟେ ଥିଲା କହିବି ଅବଶ୍ୟ, ସେଟା ସିନେମାରେ ଆକ୍ଚୁଆଲି ନାହିଁ, କିନ୍ତୁ ସେଟା କରାହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବି ହେଉନି। କାହିଁ ଓଡ଼ିଆ ସିନେମାରେ କେହି କରୁନାହାନ୍ତି। ମୁଁ ବି ଟିକେ ଅଛି। ଶ୍ରୀରାମ ପଣ୍ଡା ପ୍ରଥମ ଥର ଗାଁକୁ ଆସିଛନ୍ତି ଏବଂ ମୁଁ ଗୋଟେ ଏମିତି ଦଳିକିରି ପାଟିରେ ପକେଇବି ବୋଲି ଦଳୁଛି, ଆଉ ଶ୍ରୀରାମ ପଣ୍ଡା ପଚାରିବି, ଏଠି ସରପଞ୍ଚଙ୍କ ଘରଟା କେଉଁଠି? ଆଚ୍ଛା, ସେଟା କେମିତି ହେବ ଏଥିରେ ଟିକେ ମୁଁ ତାଙ୍କୁ କହିଥିଲି, ଏମିତି ଏମିତି ସିଧା ଯିବ, ତାର ଏମିତି ଡାହାଣ ବୁଲିଲେ ସେଇଠି ଘରଟା। ଅବଶ୍ୟ ସେଇଟା କଟ୍ ହେଇଥିଲା, କାରଣ ଶ୍ରୀରାମ ଭାଇକି ଟିକେ ଖରାପ ହେଇଗଲା, ଗୋଡ଼ରେ କ'ଣ ଦେଖାଉଛି, ଏମିତି ଯିବ, ଏମିତି ଆସିବେ, କିଏ ଏଇଟା?
ସାର୍, ଆପଣ ଏବେ ଆମ ଚ୍ୟାନେଲ୍ ସହିତ ଅଛନ୍ତି, ତ ଫୋକସ୍ ପ୍ଲସ୍ ଚ୍ୟାନେଲ୍ ତରଫରୁ କିଛି ଦର୍ଶକମାନଙ୍କୁ କିଛି କହିବା ପାଇଁ ଚାହିଁବେ, କିଛି ୱିଶିଂ ବାଇଟ୍ ଦେବା ପାଇଁ ଚାହିଁବେ?
ଅଗଣିତ ଦର୍ଶକ ଯେଉଁମାନେ ଫୋକସ୍ ପ୍ଲସ୍ ଦେଖୁଛନ୍ତି, ସେମାନଙ୍କୁ ମୋର ସେଇ ଗୋଟିଏ ଅନୁରୋଧ, ଷ୍ଟେ ହୋମ୍ ଆଣ୍ଡ ସେଫ୍। ଆପଣ ବାହାରକୁ ଯାଆନ୍ତୁନି, ଗହଳିରେ ପ୍ରବେଶ କରନ୍ତୁନି, ମାସ୍କ ପିନ୍ଧନ୍ତୁ, ସରକାର ଯାହା କହୁଛନ୍ତି ସେ ନିୟମ ମାନନ୍ତୁ। କରୋନାକୁ ଆମେ ହଟେଇବା, ବ୍ୟସ୍ତ କାହିଁକି? ଫୋକସ୍ ସବୁବେଳେ ପ୍ଲସ୍ ପ୍ଲସ୍।
ସୋ ଫ୍ରେଣ୍ଡ, ଆଜି ତ ବହୁତ କଥାବାର୍ତ୍ତା ହେଇଗଲା, ଡାଇଲଗ୍ ବି ଶୁଣିଲେ। ଏମିତି କିଛି କଥାକୁ ନେଇ, ଏମିତି କିଛି ନୂଆ ଅତିଥିଙ୍କୁ ନେଇ ମୁଁ ଆସିବି ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ focus plus. Till then, take care, bye bye, keep smiling.